ସୁଭଦ୍ରା ପରିଣୟ ଛନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସର୍ବପୁର କି ସବୁପୁରରେ, ସବୁ ପୁରରେ ବୁଲି ବୁଲି ଦିନେ ବାସୁକି ରାଜା ଆଗରେ ପର୍ବତ ଋଷି କହିଲେ।
ପର୍ବତ ଋଷି କହିଲେ,
ହେ ବାସୁକି ରାଜା, ମହି ବରନ୍ତେ ପୃଥିବୀ।
ଆଚ୍ଛା।
ମହି ବରନ୍ତେ ପୃଥିବୀ, ପୃଥିବୀରେ ହେମ କି ସୁବର୍ଣ୍ଣ, ମଞ୍ଜରୀ କି କନ୍ୟା ବା ଲତା। ଏହି ପୃଥିବୀରେ ଗୋଟିଏ ସୁବର୍ଣ୍ଣର କନ୍ୟାଟିଏ ଜନ୍ମ ହୋଇଛି। ସେ ଉତ୍ତମ ସୁଗନ୍ଧବତୀ, ତା ଦେହରୁ ଉତ୍ତମ ବାସ୍ନା ବାହାରୁଛି, ନିଜସ୍ୱ ଇଚ୍ଛାରେ ଚଳ ପ୍ରଚଳିତ କରୁଛି। ସେ ବୃକ୍ଷଟା ଏମିତି ନିଜ ଇଚ୍ଛାରେ ସେ ଚାଲବୁଲ କରିପାରୁଛି। ପତ୍ର ସମୂହରେ ମାଧୁର୍ଯ୍ୟ ଯେ ପୁଣି ସାତଟି ଫୁଲ, ଗୋଟେ ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟିଥିବ, ସାତ ପ୍ରକାର ଫଳ ଫଳିଥିବ, ସାତ ପ୍ରକାର ପକ୍ଷୀ ମଧ୍ୟ ବାସ କରିଥିବେ। ପ୍ରଥମେ ଆସିବ ସାତ ପ୍ରକାର ଫୁଲ କେମିତି ଗୋଟିଏ ବୃକ୍ଷରେ ଫୁଟିଥିବ?
ଆଚ୍ଛା, କିପରି?
ସରୋରୁହ କି ପଦ୍ମ, ପଦ୍ମ ତୁଲ୍ୟ ମୁଖ। ସରୋରୁହ ମାନେ ପଦ୍ମ ଫୁଲ। ପଦ୍ମ ଫୁଲଟାକୁ ଦେଖିବାକୁ ଯେମିତି, ଜେମା ମନର ମୁହଁଟାକୁ ଦେଖିବାକୁ ସେମିତି ଦେଖ।
ବଢିଆ ହେଇଛି।
ଆମ ଘରକୁ ଆସିଲେ ହବ।
କି?
ମହାପୁରୁ ବସେ।
ପଦ୍ମ ଫୁଲଟାକୁ ଦେଖିବାକୁ ଯେମିତି, ଜେମା ମନର ମୁହଁଟାକୁ ଦେଖିବାକୁ ସେମିତି, ପଦ୍ମ ତୁଲ୍ୟ ମୁଖ। ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି। ଚମ୍ପା ଫୁଲଟାକୁ ଦେଖିବାକୁ ଯେମିତି, ଜେମା ମନର ଆଙ୍ଗୁଠି ଗୁଡାକୁ ଦେଖିବାକୁ ସେମିତି। ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି। କୁମୁଦ ତୁଲ୍ୟ ହାସ। କୁମୁଦ ବୋଲନ୍ତି କଇଁ ଫୁଲ। କଇଁ ଫୁଲ ପାଣି ଭିତରେ ରହିଲେ ଯେମିତି ଅଧେ ଫୁଟିଥିବ, ଅଧେ କଢ଼ଥିବ, ମୋ ଜେମା ମନର ହସ ଆସିକି ଦେଖ। ହେ ହେ ମୁରିକି ହସ, କୁମୁଦ ତୁଲ୍ୟ ହାସ। ନିଆଳି ପୁଷ୍ପ ପରି ନଖ। ନିଆଳି ଫୁଲଟାକୁ ଦେଖିବାକୁ ଯେମିତି, ଜେମା ମନର ନଖ ଦେଖିବାକୁ ସେମିତି ଦେଖ। ନିଆଳି ପୁଷ୍ପ ପରି ନଖ। ପାଟଳି ପୁଷ୍ପ ପରି କର୍ଣ୍ଣ। ପାଟଳି ଫୁଲଟାକୁ ଦେଖିବାକୁ ଯେମିତି, ଜେମା ମନର କାନଟାକୁ ଦେଖିବାକୁ ସେମିତି ଦେଖ। ପାଟଳି ପୁଷ୍ପ ପରି କର୍ଣ୍ଣ। ଶିରୀଷ ପରି କମଳ ଅଙ୍ଗ। ଶିରୀଷ ବୋଲେ ସୋରିଷ। ସୋରିଷ ଫୁଲର ବର୍ଣ୍ଣ ଯେମିତି ହଳଦିଆ, ମୋ ଜେମା ମନର ଦେହର ବର୍ଣ୍ଣଟା ହଳଦିଆ ଦେଖ। ଶିରୀଷ ପରି କମଳ ଅଙ୍ଗ। ଅଶୋକ କଳିକା ପରି ପାଦର ଦୃଷ୍ଟି। ଅଶୋକ କଳି ଦେଖିବାକୁ ଯେମିତି, ଜେମା ମନର ପାଦର ଆଙ୍ଗୁଳି ଗୁଡାକ ଦେଖେ।
ଦେଖା ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖ, ଆଖିଟାକୁ ଦେଇ ଦେଇଛୁ ନା କଣ? ଅଶୋକ କଳିକା ପରି ପାଦର ଦୃଷ୍ଟି। ଇଏ ହେଲା ଗୋଟିଏ ପ୍ରକାର ସାତ ପ୍ରକାର ଫୁଲ ଫୁଟିଥିବ। ତାପରେ ଆସିବ ଫଳର ବିଷୟ ବା ପକ୍ଷୀର ବିଷୟ। ସଫଳ ସାରଙ୍ଗ ଖଞ୍ଜନ ଚକର ମୟୂର ସୁକ ସସଙ୍ଗ ଆହେ ସୁରନେ। ମହାମଧୁର।
ଆମ୍ବ ଫଳ ପରି ଗଣ୍ଡମଣ୍ଡଳ। ଗଣ୍ଡମଣ୍ଡଳ ମଧ୍ୟ ଗାଲ।
ଗାଲ।
ଗୋଟିଏ ପାଚିଲା ଆମ୍ବଟିକୁ ମଝିରୁ ଫାଳ କରିଦେଲେ ଦେଖାଯାଉ ଯେମିତି, ଜେମା ମୁଣ୍ଡର ଗାଲ ଦେଖାଯାଉ ସେମିତି ଦେଖ।
ଆକୁ ଚାପି ଧର।
କବି ଆମ୍ବ ତତ୍ତ୍ୱ ଲେଖିଛନ୍ତି।
ଓହୋ।
ଆମ୍ବ ଫଳ ପରି ଗଣ୍ଡମଣ୍ଡଳ, ଡାଳିମ୍ବ ବୀଜ ପରି ଦନ୍ତ। ଡାଳିମ୍ବର ମଞ୍ଜି ଗୁଡାକ ଯେମିତି ଛୋଟ ଛୋଟ ଗୁନ୍ଥି ଗୁନ୍ଥି ହେଇ ଥାଏ, ଜେମା ମୁଣ୍ଡ ଦାନ୍ତ ଗୁଡାକ ସେମିତି ଦେଖ।
ଦେଖିଲି।
ଡାଳିମ୍ବ ବୀଜ ପରି ଦନ୍ତ, ବିମ୍ବ ପରି ଅଧର। ବିମ୍ବ ବୋଲତେ ପାଚିଲା ତୋରଡା। ପାଚିଲା ତୋରଡାକୁ ଦେଖିବାକୁ ଯେମିତି, ଅଧର ବୋଲତେ ଓଠଟା।
ଆମ ଶୁଆକୁ ଦେଲେ ହବ?
ହଁ।
ଆମ ଶୁଆକୁ ଦେଲେ ହବ?
ଏଇଟା କଣ ତୋରଡା କିରେ କୁହ?
ଆଉ?
କବି ସେ ତଦ୍ରୂପ ଲେଖିଛନ୍ତି।
ଓହୋ।
ହଁ, ବୁଝିଲୁ ତ?
ବୁଝିଲି।
ବିମ୍ବ ପରି ଅଧର।
ଆଚ୍ଛା।
ଦ୍ରାକ୍ଷା ପରି ବଚନ। ଦ୍ରାକ୍ଷା ବୋଲନ୍ତି କିସମିସ। କିସମିସଟା ଖାଇଲେ ଯେମିତି ଟିକେ ଖଟା ଟିକେ ମିଠା ଲାଗେ, ମୋ ଜେମାମଣି କଥା କରେ ସେମିତି ମଧୁର ଲାଗେ।
କାଇଁ?
ଏ ବାୟା ଧର।
ଆଉ ଧରା ଧରି କର ନା, ଖାଲି ବାୟା ଧର, ଖାଲି ବାୟା ଧର।
ବାୟା।
ହଁ।
ଏ ବାୟା।
ଓ।
ବାୟା।
ଓ।
କେମିତି ମଧୁରତା! ଦ୍ରାକ୍ଷା ପରି ବଚନ।
ଆଚ୍ଛା।
ତୁମ୍ବି ପରି ପେଚା। ଲାଉ ତୁମ୍ବିଟାକୁ ଦେଖିବାକୁ ଯେମିତି, ଜେମା ମୁଣ୍ଡ ଫଡ଼ିଆଟା ଦେଖିବାକୁ ତୁମ୍ବି ପରି ପିଚା।
ସବୁବେଳେ ପୁଣି ରଖିଦବା।
ତୁମ୍ବି ପରି ପିଚା, ନାରଙ୍ଗ ପରି ଚିବୁକ। ନାରଙ୍ଗଟାକୁ ଦେଖିବାକୁ ଯେମିତି, ଚିବୁକ ବୋଲେ ଥୋଡି ଥୋଡି ଦେଖିବାକୁ ସେମିତି ଦେଖ। ନାରଙ୍ଗ ପରି ଚିବୁକ, ଡଭା ପରି ଖସାଟି। ଡଭାଟାକୁ ଦେଖିବାକୁ ଯେମିତି, ଜେମା ମୁଣ୍ଡର ଖସଟା ଦେଖିବାକୁ ସେମିତି ଦେଖ।
ଆକୁ ଆଚାର କରି ଖାଇଦବ। ଆଚାର କରି ଖାଇଦବ।
ଖାଇଲେ ହବ, ଖାଇବୁ ନା?
ଖାଇବି।
ଡଭା ପରି ଖସାଟି। ଇଏ ହେଲା ସାତ ପ୍ରକାର ଫଳ ଗୋଟିଏ ବୃକ୍ଷରେ କେମିତି ଫଳିଛନ୍ତି। ବର୍ତ୍ତମାନ ଆସିବ ସାତ ପ୍ରକାର ପକ୍ଷୀ ଗୋଟିଏ ବୃକ୍ଷରେ କେମିତି ବସିଛନ୍ତି। ସାରଙ୍ଗ କି କୋକିଳ, କୋକିଳର ପରି ସ୍ୱରଟି। ବାବାରେ, କୋଇଲିର କଣ୍ଠସ୍ୱରଟା ଯେମିତି, ଜେମାର କଣ୍ଠଟା ସେମିତି।
ଯେମିତି। କାଇଁ?
କେମିତି?
କଣ କୋଳି ଥିବ ପାଇବ।
ଆଉ କୋକିଳର ପରି ସ୍ୱରଟି, ଖଞ୍ଜନ ଯେ କଜଳ ପାତି, କଜଳ ପାତ୍ର ପରି ନେତ୍ର।
ଆଉ
କଜଳ ପାତ୍ର ଆଖି ଯାକ ଗୁଡାକ ଯେମିତି ଛୋଟ ଛୋଟ, ମୋ ଜେମାର ଆଖି ଗୁଡାକ ଦେଖେ।
ବଡ ଭାଇ ଅଛି।
ଛୋଟ ଛୋଟ ଆଖି, ମୀନନୟନୀ ମୃଗନୟନୀ। ଦେଖେ ଛୋଟ ଛୋଟ ଆଖି, କଜଳ ପାତ୍ର ପରି ନେତ୍ର, ଚୋକର ପକ୍ଷୀ ପରି କୁଚ। ଚୋକର ପକ୍ଷୀ ଦେଖିଛୁ ନା ବାପା? ଚକା ଚକା ହେଇକି ଥାଏ। ଚକର ପକ୍ଷୀ ପରି କୁଚ। କୁଚ ମାନେ କଣ ଜାଣିଛ ନା?
କଣ?
କୁଚ ମାନେ ସ୍ତନ ଯୁଗଳ।
କାଇଁ, ଦେଖିଲେ ଟିକେ।
ଚୋକର ପକ୍ଷୀର ଦେଖିବାକୁ ଯେମିତି, ପିଲାର ସ୍ତନ ଯୁଗଳ ଦେଖିବାକୁ ସେମିତି। ଚୋକର ପକ୍ଷୀ ପରି କୁଚ, ମୟୂର ପରି କେଶ। ମେଘ ଢାଙ୍କିଥିଲା ସମୟରେ ଯେତେବେଳେ ମୟୂର ନୃତ୍ୟ ପରିବେଷଣ କରୁଥିବ, ସେଇ ସମୟରେ ତା ପିଛ ଗୁଡାକ ଦେଖିବାକୁ ଯେମିତି, ମୋ ଜେମା ମୁଣ୍ଡ କେଶ ଦେଖେ, ମୟୂର ପରି କେଶ।
କାଇଁ, ଦଉନ ଦଉନ।
ମୟୂର ପରି କେଶ, ଶୁକ ପକ୍ଷୀ ପରି ନାସା। ଶୁକ ବୋଲନ୍ତେ ଶୁଆ, ଶୁକର ବୋଲନ୍ତେ ଘୁଷୁରୀ। ଶୁଆର ଥଣ୍ଟଟା ଯେମିତି ଲମ୍ବା ହେଇ ତଳକୁ ଥାଏ, ଜେମା ମୋ ନାକଟା ସେମିତି। ଶୁକ ପକ୍ଷୀ ପରି ନାସା, ଶୁକର ପକ୍ଷୀ ପରି ମୁହଁ। ଦେଖେ, ଶୁକର ବୋଲନ୍ତେ ଘୁଷୁରୀ। ଘୁଷୁର ମୁହଁଟା ଦେଖିବା ଯେମିତି, ବାୟାର ମୁହଁଟା ଦେଖିବା। ଦେଖ ଆଜ୍ଞା, ମୁହଁଟା ଟିକେ ଦେଖ।
ଏଇ ଚାଇନାରୁ ଆଇଛି।
ଶୁକ ପକ୍ଷୀ ପରି ନାସା, କପୋତ ପକ୍ଷୀ ପରି ଅଙ୍ଗ ସୁଗଠନ। କପୋତ ପକ୍ଷୀ ବୋଲତେ ପାରା। ପାରାର ବେକଟା ଯେମିତି ସରୁ, ମୋ ଜେମା ମୋର ଦେହଟା ସେମିତି ସରୁ ଦେଖ।
ମାପି ଟିକେ।
ତୁ କୁଆଡ଼େ ପୁଅ ମାପିଦବୁ?
ମୁଁ ଟେପ୍ ଆଣିଛି।
କପୋତ ପକ୍ଷୀ ପରି ଅଙ୍ଗ ସୁଗଠନ, ହଂସ ପରି ଗତି। ଗୋଟିଏ ହଂସ ପାଣି ଭିତରେ ପହଁରିଲେ ଦେଖିବାକୁ ଯେମିତି ସୁନ୍ଦର ଲାଗେ, ମୋ ପିଲାମାନେ ଚାଲିଲେ ସେମିତି ସୁନ୍ଦର।
କାଇଁ?
ଆଜି ପିଲାମାନେ ଚଲଉନା, ବାୟାଟା ଚଲେଇଲା।
ତାକୁ କଣ ବୁଝିବ? କାଇଁ ମା ଚାଲିରେ ତୋର ପଦ୍ମପୁରେ।
କରିବା ଉଚିତ ନୁହଁ।
ଏ ମାଇ, ତୁମେ ଯୋଉ ଫଳ ଆଣିଛ, ଆଜ୍ଞା କହୁଛନ୍ତି ଶ୍ରୀକୃଷ୍ଣ ଜଣେ ନଟଖଟିଆ ଲୋକ, ତମେ ତାଙ୍କରି କଥା ମାନି ଫଳ ଧରିକି ଆସିଛ, ତେଣୁକରି ଆଜ୍ଞା ଗ୍ରହଣ କରିବେନି, ସେ ଫଳ ଧରିକି ଚାଲ।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟଖଟିଆ ସେ ଜାଣିଛନ୍ତି ବା କହିପାରିବେ?
ଆଜ୍ଞା, ତୁମେ ଯୋଉ କହିଲ ଶ୍ରୀକୃଷ୍ଣ ଜଣେ ନଟଖଟିଆ ଲୋକ, ଶ୍ରୀକୃଷ୍ଣ କିପରି ନଟଖଟିଆ ତମେ